ମୋ ଶରୀରଟା ନିସ୍ତେଜ ହୋଇ ଆମ୍ବୁଲାନ୍ସର ସିଟ୍ ଉପରେ ପଡ଼ି ରହିଛି। ମୋ ନାନୀ ଏବଂ ମୋ ଭଲ ପାଇବା ମୋ ପାଖରେ ମୁଣ୍ଡ ପିଟି କାନ୍ଦୁଛନ୍ତି ଏବଂ ମୁଁ ଅକ୍ଳାନ୍ତ ଚେଷ୍ଟା କରୁଛି ସେଇ ଶରୀର ଭିତରକୁ ପଶିଯିବା ପାଇଁ। କିନ୍ତୁ ଚିତ୍ରଗୁପ୍ତ ପାଞ୍ଜି ଅନୁସାରେ ମୋ ଜୀବନ ନାଟକର ଯବନିକା ପଡ଼ିସାରିଛି ଆଉ ସଂସାରର ରଙ୍ଗମଞ୍ଚରେ ମୋ ଭୂମିକା ବି ଶେଷ ହୋଇଯାଇଛି। ଏହି ଦୁର୍ଘଟଣାରୁ ମୁଁ ମୋ ନିଜକୁ ବଞ୍ଚେଇ ପାରିଲିନି। ମୋ ପରିବାର ପାଖରୁ ମୁଁ ଅନେକ ଦୂରକୁ ଚାଲିଗଲି ଆଉ ସେମାନଙ୍କୁ ଅସହାୟ ନିଃସହାୟ କରି ଛାଡ଼ିଦେଇ ଚାଲିଗଲି। ଆଜି ମୋ ସହିତ ଯାହା ଘଟିଛି ତାହା ଦୁର୍ଘଟଣା। ହୁଏତ ମୁଁ ଆଉ ଅଭିଳାଷ ଚାହିଁଥିଲେ ଏ ଦୁର୍ଘଟଣାରୁ ଆମେ ବଞ୍ଚି ଯାଇଥାନ୍ତୁ, କିନ୍ତୁ ଆମର କିଛି ଭୁଲ ନିଷ୍ପତ୍ତି ପାଇଁ ଆଜି ଆମର ସୁନା ସଂସାରଟା ଚୂନା ହୋଇଗଲା। ସମସ୍ତେ କହନ୍ତି, ଛାଡ଼ ପିତୃକାର୍ଯ୍ୟ, କର ରାଜକାର୍ଯ୍ୟ। ଆଉ ସରକାରୀ ଚାକିରି କଲାଦିନ ପରଠାରୁ ମୁଁ ସେଇ ସଂକଳ୍ପରେ ବର୍ତ୍ତିଥିଲି। ନିଜ କାର୍ଯ୍ୟକୁ ସର୍ବଦା ସମ୍ମାନ ଦେଇଛି। କାମ ପାଇଁ ବାପ ପୁଅଙ୍କୁ ଅଣଦେଖା କରିଛି। ଆଉ ଶେଷରେ ସେହି କାମ ହିଁ ମୋର ଆରପାରିର ପଥିକ କରିବା ପାଇଁ ଗୋଟେ ମାଧ୍ୟମ ହେଇଛି। ଆଜି ସଂକ୍ରାନ୍ତି ଥିଲା, ତାହା ପୁଣି ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ। ସାଧାରଣତଃ ସଂକ୍ରାନ୍ତିକୁ ନିଷ୍ଫଳା ଦିନ ବୋଲି କୁହାଯାଇଥାଏ। ସେହି ଦିନମାନଙ୍କରେ ରାଜମିସ୍ତ୍ରୀମାନେ ସେମାନଙ୍କର କୌଣସି କାର୍ଯ୍ୟ କରିନଥାନ୍ତି। ତେଣୁ ମେଜରମେଣ୍ଟ ନେବାକୁ କଣ୍ଟ୍ରାକ୍ଟର ଡାକିଲା ବେଳେ ମୁଁ ତାକୁ ସିଧାସଳଖ ମନା କରିଦେଇ ପାରିଥାନ୍ତି, କିନ୍ତୁ ତା କଥାରେ ମୁଁ ସାଇଟ୍କୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲି। ତାହା ପୁଣି ଉପରବେଳା। ଚାହୁଁ ଚାହୁଁ ସମୟ ଗଡ଼ିଯିବ, ତା ଭିତରେ 50 କିଲୋମିଟର ଯିବାକୁ ପଡ଼ିବ ଆଉ ସେତିକି ଦୂରତା ମଧ୍ୟ ଫେରିବାକୁ ପଡ଼ିବ। ଏହା କୌଣସି ବି ମତେ 3 ଘଣ୍ଟା ମଧ୍ୟରେ ସମ୍ଭବପର ନୁହେଁ। ମୁଁ ସିନା କାମକୁ ଗୁରୁତ୍ୱ ଭାବି ଯିବାକୁ ରାଜି ହୋଇଗଲି, କିନ୍ତୁ ଅଭିଳାଷ ତ ଗୋଟିଏ ପୁଅ ପିଲା, ପାଠଶାଠ ପଢ଼ିଥିବା ଆଉ ଶହ ଶହ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରୁଥିବା ଶିକ୍ଷକ ସିଏ। ତାଙ୍କର ଏମିତି ଭୁଲ ହେଲା କେମିତି? ସେ ତ ସିଧାସଳଖ ମୋତେ ଏବଂ କଣ୍ଟ୍ରାକ୍ଟରକୁ ମନା କରିଦେଇ ପାରିଥାନ୍ତେ, କିନ୍ତୁ ସେ ତାହା ନକରି ଆମକୁ ସମର୍ଥନ କଲେ କାହିଁକି? ଆଉ ତାଙ୍କୁ ଛାଡ଼ି ଚାଲିଗଲା ପରେ ମୋ ପାଖରେ ବସି କାନ୍ଦୁଛନ୍ତି କାହିଁକି? ଗୋଟେ ଶବଟା ପାଖରେ ବସି ମୁଣ୍ଡ ବାଡ଼େଇବାର ଅର୍ଥ କ'ଣ ହେଇଥାଇପାରେ?